ଆରମ୍ଭ ହେଲା ଜହ୍ନି ଓଷା ପର୍ବ। କୁମାରୀମାନେ ନିଜ ଭାଇଙ୍କ ମଙ୍ଗଳ କାମନା କରି ମା ବୃନ୍ଦାବତୀଙ୍କଠାରେ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଛି ଭଞ୍ଜନଗର ନିକଟସ୍ଥ କୁଲାଡ଼ ଗ୍ରାମରେ। ଆସନ୍ତୁ ଦେଖିବା କୁଆଁରୀ ଝିଅମାନେ ଭାଦ୍ରବ ପୂର୍ଣ୍ଣମୀ ତିଥିରେ ଆନନ୍ଦ ଉଲ୍ଲାସରେ କିପରି ପାଳନ କରୁଛନ୍ତି ଜହ୍ନିଓଷା ପର୍ବ। କୁଆଁରୀମାନେ ନିର୍ଜଳ ଉପବାସ ରହି ମା ବୃନ୍ଦାବତୀଙ୍କଠାରେ ପୂଜା ଆରମ୍ଭ କରିଛନ୍ତି। ଏହା ଭାଦ୍ରବ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣମୀ ତିଥିରେ ସମାପନ ହୋଇଥାଏ। ଦୀର୍ଘ ଏକ ମାସ ଧରି ମାନସିକ ଧରି କୁଆଁରୀମାନେ ସମସ୍ତ ନୀତିକାନ୍ତି ମାନି ବ୍ରତ ପାଳନ କରିଥାନ୍ତି।
ମାଗୋ ତୁଳସୀ ଦେବୀ ଚାରିପାଖେ ଚାରି ତପି ବସିଛନ୍ତି। ଯଶୋଦା ମଥୁଥିଲେ ଦଧି ଯାଇଥିଲେ କରୁଣାନିଧି।
ନାମ ଲିସା ନାୟକ।
କୋଉ ଗାଁ?
କୁଲାଡ଼ ହାଇସ୍କୁଲ ସାହି।
କେମିତି କ'ଣ ଉତ୍ସାହର ସହିତ କେମିତି ପାଳନ କରାହଉଛି ଜହ୍ନି ଓଷା?
ଆଜି ହେଉଛି ଭାଦ୍ରବ ପୂର୍ଣ୍ଣିମା। ଆଜି ଆମେ ଫାଷ୍ଟ କରିଥିବାରୁ ବହୁତ ଖୁସି ଅନୁଭବ ହେଉଛି। ଆଉ ଆମର ମାସେ କୁମାର ପୂର୍ଣ୍ଣିମା ଯାଏଁ ଚାଲୁଛି, ପୂଜା ଚାଲୁଛି। ଏଠାରେ ଆମିଷ, ବିନା ପିଆଜ ରସୁଣ, ନିରାମିଷ ଏଗୁଡ଼ାକ ଖାଇବ ନାହିଁ। ଆଉ
କୋଉ ଗାଁ?
କୁଲାଡ଼ ହାଇସ୍କୁଲ।
କେମିତି କ'ଣ ଜହ୍ନି ଓଷା କେମିତି ହେଉଛି, କେମିତି କ'ଣ?
ଏଇଟା ଭାଦ୍ରବୀ ପୂର୍ଣ୍ଣମୀରେ ପଡ଼େ। ଆମେ ଏଇଟାକୁ ମାସେ ପାଳୁ। ମାନେ ଯଦି ଭାଇଙ୍କ ଦେହ ଭଲ ନଥିବ ତ ଏ ପୂଜା କଲେ ଭଲ ହେବ। ମାନେ ମାନସିକ ପୂଜା ବି ଥିଲେ, ମାନସିକ ଯଦି ଥିବ ତ ଏଇ ଜହ୍ନି ଓଷା କଲେ ଭଲ ହେବ।
କେମିତି ଏଠି କୋଉ ଦେବଙ୍କୁ, କୋଉ ଦେବତାଙ୍କୁ ପୂଜା ହୁଏ?
ଏଇଟା ଦେବତାକୁ ପୂଜା ହୁଏନି, କେବଳ ଦେବୀଙ୍କୁ ପୂଜା ହୁଏ। ମାନେ ବୃନ୍ଦାବତୀ, ଏମିତି ନାନା ପ୍ରକାର, ମାନେ ତାଙ୍କ ବୃନ୍ଦାବତୀ, ତାଙ୍କ ଭଉଣୀମାନଙ୍କୁ ପୂଜା କରାଯାଏ।
ଏଇଟା କେତେ ଦିନ ଧରି ପୂଜା ଚାଲେ?
ଏଇଟା କୁମାର ପୂର୍ଣ୍ଣିମା ଯାଏ, ମାନେ ମାସେ ଧରି ପୂଜା କରାହବ।
ହେଲେ ଆଜି ଆରମ୍ଭ ହେଲା?
ଆଜି ଆରମ୍ଭ ହେଲା, କୁମାର ପୂର୍ଣ୍ଣିମା ଦିନ ଶେଷ ହେବ।
କେମିତି କ'ଣ ସବୁ ନୀତି ନିୟମ, ବ୍ରତ କେମିତି ଏଇଟା ପାଳିବା?
ଏଇଟାକୁ ତ ନିର୍ଜଳ ଉପବାସ କୁହାଯାଏ, ଯେଉଁଟାକି ଆମେ ରାତିରେ ମାନେ ପାଣି ଆଣି ସାରିକି ପୂଜା କରିକିରି ରାତିରେ ହିଁ ମାନେ ଭୋଗ ହିଁ ଖାଇବ, ଆଉ କିଛି ବି ଖାଇବନି।
ଉପାସ ରହିକି। ଆଉ ଯୋଉ କେତେ ନିୟମ ଅଛି, କୋଉ ଫଳ ତୋଳିବା ନ ତୋଳିବା?
ଜହ୍ନି ଫୁଲ ଛିଣ୍ଡେଇବେନି, ଜହ୍ନି ଫୁଲ ଛିଣ୍ଡା ହେବନି। ଆଉ ଫଳ ତୋଳିଲେ ଚଳିବ, କିନ୍ତୁ ଜହ୍ନି ଛିଣ୍ଡେଇବେନି, ଜହ୍ନି ଫୁଲ ଛିଣ୍ଡେଇବେନି। ଯଦି ଜହ୍ନି ଛିଣ୍ଡା ହୁଏ କି ଜହ୍ନି ଫୁଲ ଛିଣ୍ଡା ହୁଏ, ତାହେଲେ ହାତ ମିଳିଯିବ। ଆଉ ଏଇଟା ପିଆଜ ରସୁଣ ଆମିଷ।
ବିଶ୍ୱାସ ଅଛି?
ହଁ, ଆମର ବିଶ୍ୱାସ ଅଛି ବୃନ୍ଦାବତୀ।
କେତେ ବର୍ଷ ହେଲା ଏମିତି କରୁଛନ୍ତି?
ଆମେ ତ 3 ଇୟର୍ସ, 3 ବର୍ଷ ହେଲା।
ଓହୋ, କେତେ ବର୍ଷ ଏମିତି ସହଣିକ ଅଛି?
ନାଇଁ, ଏଇଟା 7 ବର୍ଷ କଲେ ହେବ, 5 ବର୍ଷ ବି କଲେ ହେବ।